ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଉ ଆମର ଦୁଇ ଛୁଆ ବାହାରି ଗଲେନ ସ୍କୁଲ, ସେମାନଙ୍କୁ ବି ଆଶୀର୍ବାଦ ଦଉନ୍। ଆଉ ହଁ, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲି ଯାଉଛନ୍, ତ ସବସ୍କ୍ରାଇବ୍ କରୁନ୍, ଯେନ୍ଟାକି ପୁରା ଫ୍ରି ଏ, ଆପଣମାନେ କରିପାରିବେ ଗୋଟେ ସବସ୍କ୍ରାଇବ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରୁନ୍। ତ ଗ୍ଲୋରି, ଆନ୍ସି ଏଇଟା ବାହାରି ଗଲେନ ସ୍କୁଲକେ, ଦୁଇଟା ଯାଉଛନ୍।
ତ ଏବେ ମୁଇଁ ଇଟା ଯାଉଛେଁ ଆଉ ମଞ୍ଜିକେ କିନି ଜଗେଇ ନେମି। ଦେଖୁନ୍, ମଞ୍ଜି ଏଇଟା ଆନିଛେଁ ପେପର୍ରେ, ତ ଏଟାକେ ଜଗେଇ ନେମି ଯାଏସି। ଆଉ ବର୍ଷା ଟିକେ ଟିକେ ବି ଠିକ୍ ହଉଛେ ବୋଇଲେ ବଢ଼ିଆ ଜଗବା। କଦଲୀ ଗଛ ଦେଖୁନ୍, କେତେ ଛୋଟ ଛୋଟ କେତେ କେତେ ହେଇଛି ଦେଖୁନ୍। ତ ଏଇ ସାଇଡ଼୍ରେ ମୁଇଁ ଏଇଟା ଜଗାମି। ଆସିଗଲି ନ, ଏଇ ଜାଗାରେ ଟିକେ କୁଡ଼ିଦେମା ଆଉ ଜଗାମା। ଏ ଡାଲିମ୍ ଗଛ ହେଇଛେ ଦେଖୁନ୍। ଏ ଡାଲିମ୍ ଗଛ କିନି ବଢ଼ି ନି ପାରବା, ଏନ୍ତା ଟିକେ ହେଇଛି ଆଉ କିନି ବଡ଼ ନାଇଁ ହେବାର୍ ନା। ଏଇଟା ଜଗାସି, ଏବେ ମୁଇଁ ଏଇଟା ଜଗାସି। ତାପରେ ଦେଖୁନ୍, ଏଇଟା ମୁଇଁ ଇନୁ ଜଗେଇ ନଉଛେ ଗଛକେ। ଆଉ ହେବା କି ନି କି ଜାଣିଛି, କେନ୍ତା କି ଜଗାସନ୍ ଯେ ମୁଇଁ ନି ଜାନି, ବାକି ଜଗେଇ ଦଉଛେଁ ତ। ଏନ୍ତା ତ ଜଗଉଛେଁ, କେନ୍ତା ଜଗାସନ୍ ଯେ। ସବୁକେ ଦେଇନେସି ପହେଲା।
ତ ଆଜି ସେୟାର କରମି ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି, ଆଚାର ରେସିପି। ତ କାଏଁଥି ବନାମି ଯେ ଆପଣମାନଙ୍କୁ ଦେଖାମି ଯାଉଛେଁ। ଆଉ ବହୁତ ବଢ଼ିଆ ହିସାବେ ଯେତେବେଲେ ଆମ୍ ନାଇଁ ମିଲେ କିନି, ସେ ଆଚାର ବନେଇକିରି ଆପଣମାନେ ଖାଇପାରିବେ। ତ ଚାଲୁନ୍, ମୁଇଁ ବନଉଛେଁ, ଦେଖାଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ବାଇଗଣରେ ଇ ଆଚାର ମୁଇଁ ବନାମି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ତ ଇ ଆଚାର କିନି ନିଶ୍ଚୟ ଥରେ ବନାବେ। ଯେତେବେଲେ ଆମ୍ ନାଇଁ ମିଲୁଥିସି କିନି ଆଉ ଆଚାର ଯେତେବେଲେ ଘରେ ସରିଯାଇଥିସି, ତ ଆଚାର ଖାଇବାର୍ ଲାଗି ଯଦି ଇଚ୍ଛା ଲାଗୁଛେ, ତ ଇ ଆଚାର ବନେଇକିରି ଆପଣମାନେ ଖାଇପାରବେ, ବହୁତ ବଢ଼ିଆ ଟେଷ୍ଟ। ତ ଦେଖୁନ୍, ବାଇଗଣକେ କାଟି ନେଇଛେଁ ଛୋଟ ଛୋଟ ପିସ୍ କରିକିରି। ଆଉ ତାପରେ ଦେଖୁନ୍, ଦୁଇ କୁଲ ତେଲ ଦେଇଛେଁ, ଲମ୍ବା ଲମ୍ବା ପିସ୍ ଦୁଇଟା ଦେଇଛେଁ। ତାପରେ ଦେଖୁନ୍, ଇ ବାଇଗଣରେ କିନି ବସ୍ ଖାଲି ହଳଦୀ ଟିକେ କିନି ଇନେ ମିକ୍ସ କରମି। ହଳଦୀ ଟିକେ ମିଶେଇକିରି କିନି, ଟିକେ ନ ହଳଦୀ କିନି ଦେଖୁନ୍ ଇନେ ଦଉଛେଁ। ଆଉ ଏଇଟାକେ ମୁଇଁ ଭଲସେ ପୁରା ମିଶେଇ ଦେମି। ଆଉ ଇ ଆଚାର କିନି ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଫାଷ୍ଟ ଇଟା ମୁଇଁ ବାଇଗଣକେ ଭଲସେ ମିଶେଇ ଦଉଛେଁ। ଧୁଇ ନେଇଥିଲି ବାଇଗଣ ଆଉ କାଟିଥିଲି ହେଲା। ତ ମୁଇଁ ଧୁଇବାଟା ନାଇଁ ଦେଖେନ, ବାକି ଧୁଇକିରି ଏଇଟା କାଟିଥିଲି। ଆଉ ବାଇଗଣଟା କିନି କଲା ହେଇଯାଏସି କାଟିକିରି ବେଶୀ ବେର୍ ରଖିଲେ, ତ ହେଥିର୍ ଲାଗି ସାଙ୍ଗେ ସାଙ୍ଗେ ଏଇଟା ହଳଦୀ ମିକ୍ସ କରିନଉଛେଁ। ଆଉ ଦେଖୁନ୍, ଭଲସେ ପୁରା ହଳଦୀ ମିକ୍ସ କରି ନଉଛେଁ। ଆଉ ଭଲସେ ମିଶେଇକିରି କିନି ଏଇଟା ତାପରେ ମୁଇଁ ଭଲସେ ଫେର୍ ଛାନମି। ଭଲସେ ମାନେ ପୁରା କଡ଼ା କରିକି ଛାନବାର୍କେ ପଡ଼ବା। ଏଇଟା ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍। ତ ତାପରେ ଦେଖୁନ୍, କଡ଼େଇ ଗରମ କରିନେଲି। ଆଉ ବାଇଗଣରେ କିନି ମୁଇଁ ନୁନ୍ ନାଇଁ ଦେଇ ଖାଲି ହଳଦୀ ଦେଇଥିଲି। ଦେଖିଥିବେ ଆପଣମାନେ, ଖାଲି ହଳଦୀରେ ହିଁ ଏଇଟା ମୁଇଁ ଛାନୁଛେଁ ଦେଖୁନ୍। ତ ହଳଦୀ ଦେଇକିରି ଏଇଟା କିନି ଭଲସେ ପୁରା ଛାନି ନେମି। ଆଉ ଏଇଟା କିନି ପୁରା ଲାଲ କରିକିରି ଛାନବାର୍କେ ହେସି। ଆଉ ଟିକେ ଟିକେ ଛାନିକିରି ବାସ୍ ଆମେ ଯେନ୍ ଖାଏସୁଁ, ଟିକେ ଟିକେ ଛାନିକିରି ଯେନ୍ ଦହି ବାଇଗଣ କରାହେସି, ସେଟା କମ୍ ଛଡ଼ା ହେସି ନା, ହେତ୍କି ଛାନଲେ କିନି ଆଚାରଟା ବିଲି ଯିବା। ତ ଏଇଟା ଟିକେ କିନି କଡ଼ା କରିକିରି ଛାନବାର୍କେ ପଡ଼ବା। ତ ପୁରା ଲାଲ କରିକିରି ଛାନବାର୍କେ ପଡ଼ବା। ଦେଖୁନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ କେତେ ଲାଲ କରବେ ଯେ। ଆଉ ପୁରା ଲାଲ ହେଲେ ଯେ କିନି ଏଇ ବାଇଗଣଟା ଠିକ୍ ଗୁଟା ଗୁଟା ହେଇକି ରହେସି, ନହେଲେ କିନି ବିଲି ଯିବା। ତ ହେଥିର୍ ଲାଗି କିନି ଏତ୍କି କଡ଼ା କରିକିରି ସବୁବେଲେ ଛାନବେ। ଯଦି ବାଇଗଣ ଆଚାର ବନଉଛ ନା, ନିଶ୍ଚୟ ଥରେ ବନାବେ। ଯଦି ବନଉଛନ୍ ନାହିଁ, ନିଶ୍ଚୟ ଥରେ ବନାବେ ଆଉ ମୋତେ କମେଣ୍ଟ କରିକିରି କହିବେ ଯେ କେନ୍ତା ଲାଗଲା ବାଇଗଣ ଆଚାର ଯେ। ତ ଦେଖୁନ୍, ପୁରା ଲାଲ କରିକିରି ମୁଇଁ ପହିଲା ଛାନି ନଉଛେ, ଯେନ୍ତାକି ଭିତରଟା ପୁରା ବଢ଼ିଆ ସେ ବି ସିଝିଥିବା ଆଉ ଉପର ବି କିନି ଲାଲ ହେଇକିରି ଛିଇଁଲେ ତାମାନେ ନା ଟିକେ ସେ ଚିପ୍ସ ଟାଇପ୍ର ଲାଗବାର୍ କଥା, କଡ଼ମ କଡ଼ମ କରବାର୍ କଥା। ଚିପ୍ସ ଯେନ୍ତା ଟିକେ ଟାଣ ରହିସି, ହେନ୍ତା ହିଁ ରହିବାର୍ କଥା। ଚିପ୍ସରେ ତ ସବୁ ଜିନିଷ୍ ପଡ଼ୁଛି, ଆରାରୁଟ୍ ନେଇକିରି, ବାକି ଇନେ କିଛି ନାଇଁ ପଡ଼ିକିରି ବି ଟିକେ ଟାଣ ଲାଗବାର୍ କଥା, ହେତ୍କିରି ଛାନବେ।
ତ ଦେଖୁନ୍, ପୁରା ଲାଲ କରିକିରି ବାଇଗଣକେ ପୁରା ଭଲସେ ଛାନିଦେଲି। ଆର୍ ବାଇଗଣଟା ହେନ୍ତା ଏକା ବେଶୀ ଲାଲ ହେବାର୍ ଲାଗି ଟାଇମ୍ ବି ନି ଲାଗେ, ବହୁତ ଜଲ୍ଦି ବାଇଗଣଟା ସିଝି ଯାଏସି। ବାଇଗଣ ତରକାରୀ ବି ରାନ୍ଧବାର୍ ଲାଗି ବେଶୀ ଟାଇମ୍ ନି ନିଏ। ଯଦି କମ୍ ଟାଇମ୍ରେ କିଛି ବନାବାର୍ ଲାଗି ଚାହୁଁଛନ୍ ବୋଲେ ବାଇଗଣଟା ହିଁ ପରଫେକ୍ଟ ଏ। ତାପରେ ଦେଖୁନ୍, କେନ୍ତାକିରି ଆଚାର ବନାବେ ଯେ ଦେଖଉଛେଁ। କଢ଼େଇ ଗରମ କରିକିରି ତେଲ ଦେବେ। ଆଉ ବାଇଗଣ ତ ଛନା ହେଇଛେ, ତ ଇନୁ ବେଶୀ ତେଲ ବି ନାଇଁ ଲାଗେ, ତ କମ୍ ତେଲ ଦେବେ। ଆଉ ତେଲ ଦେଇକିରି କିନି ତେଲ ପୁରା ଗରମ ହେବା। ତେଲ ପୁରା ଗରମ ହେଇ ସାରିଲା ପରେ କିନି ଇନେ ପଞ୍ଚଫୁଟନ୍ ଦେଖୁନ୍, ଗୋଟେ ଚାମଚ ମୁଇଁ ପଞ୍ଚଫୁଟନ୍ ଦଉଛେଁ। ଗୋଟେ ଛୋଟ ଚାମଚ, ପ୍ଲାଷ୍ଟିକ୍ ଚାମଚ ରଖିଛେଁ ପଞ୍ଚଫୁଟନ୍ରେ, ସେଟା ଦେଇଛେଁ। ଆଉ ତେଜପତର, ଗୋଟେ ତେଜପତରକେ କିନି ଚାରି ପିସ୍ କରି ନେଇଛେଁ, ଭାଙ୍ଗି ନେଇଛେଁ, ମାନେ ଛିଡ଼େଇ ନେଇଛେଁ, ଆଉ ସେ ତେଜପତରକେ ଦେଇଦେଲି। ଆଉ ତାପରେ ତେଜପତର ଦେଇ ସାରିଲା ପରେ କିନି ଗୋଟେ ମାନେ ସୋରଷ କିନି, ଖାଲି ସୋରଷକେ ମୁଇଁ ସେନେ କିଛି କିଛି ବି ନାଇଁ ଦେଇ ଖାଲି ସୋରଷକେ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ଆଉ ଇ ସୋରଷ କିନି ଇନୁ ମୁଇଁ 4 ଚାମଚ ଦେମି। ବେଶୀ ନାଇଁ ଦିଏ, ବେଶୀ ଦେଲେ ବେଶୀ ମୋଟା ହେଇଯିବା। ତ 4 ଚାମଚ ଦେମି। ବାଇଗଣ ବି ଛୋଟ ଛୋଟ ସାଇଜ୍ର ମୁଇଁ ଚାରିଟା ନେଇଛେଁ, ତ ସୋରଷ ବଟା ବି କିନି 4 ଚାମଚ ଦଉଛେଁ, 4 ଚାମଚ ଦେଇ ଦଉଛେଁ। ଆଉ କିନି ଇ ସୋରଷ କିନି ବେଶୀ ଭାଜିଲେ କିନି ପିତା ଲାଗ୍ସି, ତ ଭାଜବାର୍କେ ବିଲକୁଲ ନି ପଡ଼େ। ବସ୍ ତେଲରେ ପକେଇଦେଲି ଆଉ ହଳଦୀ ଟିକେ ଦେଖୁନ୍ ଦେଇଦେଲି। ଆଉ ହଳଦୀ ଟିକେ ଦେଇକିରି କିନି ସାଙ୍ଗେ ସାଙ୍ଗେ ତାର୍ ଉପରେ ମୁଇଁ ଯେନ୍ଟା ତେତେଲ୍ ବୁତରେଇକି ରଖିଥିଲି କିନି, ସେ ତେତେଲ୍ର ମଞ୍ଜି ସବୁ କାଢ଼ି ନେଲି, ତାର୍ ଜୁସ୍ ବାହାର କରିଦେଲି। ଆଉ ସେ ତେତେଲ୍ ପାଏନ୍କେ କିନି ଇନୁ ଏଡ଼୍ କରିଦଉଛେଁ। ଦେଖୁନ୍, ତ ତେତେଲ୍ ପାଏନ୍କେ ଏଡ଼୍ କରିଦେଲି। ସୋରଷ ବିଲକୁଲ ବି ନାଇଁ ଭାଜବେ ଇନେ ବୋଲିକିରି ନୁହେଁ, ସେ ଯାଏ ତରକାରୀ ବନାଲେ ବି କିନି ସୋରଷ ଭାଜିଲେ କିନି ପିତା ଲାଗ୍ସି। ତ ଦେଖୁନ୍, ତେତେଲ୍ ପାଏନ୍କେ ପକେଇ ନେଲି। ଆଉ ତେତେଲ୍ ପାଏନ୍ କିନି ଟିକେ ଫୁଟିଯିବା ଜଷ୍ଟ, ଯେନ୍ଟାକି ସୋରଷର କଞ୍ଚା ଅଂଶଟା ତାର୍ ବାସ୍ନା ପଲେଇଯିବା ଫୁଟିଗଲେ। ତ ଦେଖୁନ୍, ସୋରଷ ବଟା ଉପରେ ଯେନ୍ଟା ତେତେଲ୍ ପାଏନ୍ ମୁଇଁ ପକେଇଥିଲି, ତ ସେ ତେତେଲ୍ ପାଏନ୍ ଫୁଟିଗଲାନ ପୁରା ଭଲସେ। ଆଉ ସୋରଷର ବାସ୍ନା ବି କିନି କଞ୍ଚା ବାସ୍ନା ପଲେଇଗଲାନ, ବଢ଼ିଆ ଫ୍ଲେଭର୍ ଆସିଗଲାନ। ତ ଏତାର ଉପରେ ମୁଇଁ ଇନୁ ଏଡ଼୍ କରମି ଗୁଡ଼, ଯେନ୍ଟାକି ମୁଇଁ ମୁଡ଼ା ଗୁଡ଼, ଯେନ୍ଟା ଭେଲା ଗୁଡ଼ ଏ, ସେ ଗୁଡ଼କେ ଏଇଟା ପାଏନ୍ କରିକି ରଖିଥିଲି। ଆଉ ପାନିଆ ଗୁଡ଼ ଅଛେ ବୋଇଲେ ବି ଏଡ଼୍ କରିପାରବି। ତ ସେଇଟା ମୁଇଁ ଦେଇ ଦଉଛେଁ। ଦେଖୁନ୍, ଯେତ୍କି ଲାଗ୍ବାର୍ କଥା, ଗୋଟେ ଆଚାରେ ଯେତ୍କି ଲାଗ୍ବାର୍ କଥା, ସେନ୍ତା ହିସାବରେ କିନି ଦେଖୁନ୍ ଗୁଡ଼ ଦେଇ ଦଉଛେଁ। ଆଉ ଏଇଟାକେ ପୁରା ଫୁଟବାର୍ ଲାଗି ଛାଡ଼ିଦେମି। ତ ଦେଖୁନ୍, ଗୁଡ଼ ପକେଇଦେଲାକେ ତାର ଅଟୋମେଟିକ୍ କଲର୍ ଚେଞ୍ଜ ହେଇଗଲା। ତ ଦେଖୁନ୍, ଇନେ ମୁଇଁ ଟିକେ ନ ନୁନ୍ ଏଡ଼୍ କର୍ମି। ତ ଟିକେ ନ ଜଷ୍ଟ ନୁନ୍ ଦଉଛେଁ। ଏଇଟା ତ ହେନ୍ତା ଏକା ଗୁଡ଼ର ଲାଗି ମିଠା ହିଁ ଲାଗ୍ବା ଆଚାର, ବାକି ଟେଷ୍ଟ ଟିକେ ଅଲଗା ଲାଗ୍ସି ନୁନ୍ ପଡ଼ିଗଲେ ସେନେ। ତ ତାର୍ ଫ୍ଲେଭର୍ ଟିକେ ଫେର୍ ଅଲଗା ଲାଗ୍ସି, ତ ହେଥିର୍ଲାଗି ନୁନ୍ ଟିକେ ଦେଇଦେଲି। ଆଉ ତାପରେ ଦେଖୁନ୍, ଏଟାକେ ପୁରା ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ପୁରା ଭଲସେ ଫୁଟବା। ଭଲସେ ଫୁଟବା ମାନେ ତାର ଗାଢ଼ା ଅଂଶ ଟିକେ ଆଇଲା ତକ୍ ଫୁଟବା ଗୁଡ଼ଟା। ଆଉ ଗାଢ଼ା ଅଂଶ ଆଇଲା ପରେ ଝିକିନି ଗୁଡ଼ରେ ମୁଇଁ ବାଇଗଣଟା ପକାମି। ଆଉ ଯଦି ଏତ୍କି ବେଲୁ ମୁଇଁ ବାଇଗଣ ପକେଇ ନେମି ବୋଇଲେ ବାଇଗଣଟା କିନି ସିଝିକିରି ପୁରା ବିଲିଯିବା ଗୁଡ଼ ହେଲା ତକ୍। ତ ହେଥିର୍ ଲାଗି କିନି ଏଇଟା ବାଇଗଣଟା ପଛେ ଏଡ଼୍ କର୍ମି, ଟିକେ ମୋଟା ହେଇ ଆସ୍ଲାନ ଦେଖୁନ୍। ଆଉ ତାପରେ ଦେଖୁନ୍, ଇନେ ମୁଇଁ ବାଇଗଣକେ ଇନୁ ଏଡ଼୍ କରି ନଉଛେଁ। ତ ଦେଖୁନ୍, ସବୁ ବାଇଗଣକେ ଇନୁ ମୁଇଁ ପକେଇ ନଉଛେଁ। ତାପରେ ବାଇଗଣକେ ସବୁ ପକେଇ ନଉଛେଁ। ବାଇଗଣ ପକେଇ ସାରିଲା ପରେ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଏତ୍କି ବେଲ୍ ସେତ୍କି ବେଲ୍ ତକ୍ ଫୁଟାମି ଯେତ୍କି ବେଲ୍ ତକ୍ କିନି ଏଥିର ଗାଢ଼ା ଅଂଶ ନାଇଁ ଆଏବା। ତ ବହୁତ ଜଲ୍ଦି ଗାଢ଼ା ଅଂଶ ପଲେଇ ଆଏବା। କାଏଁଥିର୍ ଲାଗି ବେଲେ ଆଗରୁ ଗୁଡ଼ଟା ଗାଢ଼ା ଅଂଶ ଆସିଥିଲାନ ଟିକେ, ଯେନ୍ ପାଏନ୍ ହେଇଥିଲା ସେଟା କିନି ଗାଢ଼ା ଅଂଶ ଟିକେ ଆସିଥିଲାନ ଆଉ ମୁଇଁ ପକେଇଛେଁ। ତ ଦେଖୁନ୍, ଫୁଟି ଫୁଟି ତାର ଗାଢ଼ା ଅଂଶ ପଲେଇ ଆଏବା ଇହାଚେନ୍। ତ ଦେଖୁନ୍, ଏନ୍ତା ଫୁଟିକିରି ପୁରା ତାର ଗାଢ଼ା ଅଂଶ ଆଚାର ବାଗି ଗାଢ଼ା ଅଂଶ ଯେତେବେଲେ ପଲେଇ ଆଏବା କିନି, ମାନେ ପୁରା ଏତ୍କି ହେଲେ ହିଁ, ତାପରେ ଥଣ୍ଡା ହେଲେ ଆଉ ଟିକେ ମୋଟା ପଲେଇ ଆଏବା ବେଲେ ପୁରା ଆଚାର ବାଗି ଲାଗ୍ବା ଇ ବାଇଗଣଟା। ଆଉ ପାନିଆ ରହେଲେ କିନି ଆଚାର ବାଗି ନାଇଁ ଲାଗେ। ତ ହେଥିର୍ ଲାଗି କିନି ଏତ୍କି ହିଁ କରବେ। ତ ଦେଖୁନ୍, ଏତ୍କି କରିକିରି ମୁଇଁ ଏଟାକେ କାଢ଼ି ନେମି ଆଉ ଗୋଟେ ଜାଗାରେ। ତ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଇନେ ମୁଇଁ ମିର୍ଚା ଏଡ଼୍ ନାଇଁ କରି, ଆପଣମାନେ ଚାହିଁଲେ ମିର୍ଚା ବି ଏଡ଼୍ କରିପାରିବେ। ତ ଦେଖୁନ୍, ଏଇଟା ବନ୍ଦ କରିଦେଲି, ଏତ୍କିରେ ହେଇଗଲା। ଆଉ ତାପରେ ଏଇଟାକେ ମୁଇଁ ଆଉ ଗୋଟେ ଜାଗାରେ କାଢ଼ି ନଉଛେଁ, ଯେନ୍ଟାକି ଛୋଟଟେ କଡ଼େଇ ମୁଇଁ ରଖିଛେଁ। ତ ସେ କଡ଼େଇରେ କିନି ସବୁ କାଢ଼ିକି ରଖିଲେ ଦେଖୁନ୍, ଟିକେ ଥଣ୍ଡା ହେଇଗଲା। ଆଉ ତାପରେ ଏଇଟା କାଢ଼ୁଛେଁ। ତ ଦେଖୁନ୍, ଇ ଛୋଟଟେ କଡ଼େଇରେ କାଢ଼ିଲେ କିନି ଟିକେ ଜିନିଷ୍ ବି କିନି କଡ଼େଇରେ ଗୋଟେ କଡ଼େଇ ହେସି ବେଲେ ସୁନ୍ଦର ଦିଶସି। ତ ହେଥିର୍ଲାଗି ମୁଇଁ ଇନେ କାଢ଼ିକିରି ରଖିଦଉଛେଁ। ଆଉ ବାଇଗଣ ଆଚାର ହେନ୍ତା ଆଜ୍ଞା ବାଇଗଣ ଛାନିଦେଲେ ଟିକେ ହେଇଯାଏସି। ତ ବାଇଗଣ ଚାରିଟା ବାଇଗଣ ବି ପୁରା ଟିକେ ନ ଆଚାର ହେଇଯାଇସି, ଯେନ୍ଟାକି ଆଜି ଦିନେ ନ ହେବା। ଆଉ ଆପଣମାନେ କିନି 2 ଦିନ ଷ୍ଟୋର୍ କରିକିରି ବି ଏଟାକେ ଆଚାର ଏନ୍ତା ଖାଇପାରିବେ। ଯେନ୍ଟା ଆଚାର ଖଟା ଆମେ କରସୁଁ, ହେନ୍ତା ହିସାବରେ ଷ୍ଟୋର୍ ଆଚାର ଖଟା, ଯେନ୍ତା ଆମ୍ ଆଚାର ଖଟା 2 ଦିନ ଷ୍ଟୋର୍ କରସୁଁ, ହେନ୍ତା 2 ଦିନ ଷ୍ଟୋର୍ କରିକିରି ବି ଏଇଟା ଖାଇପାରିବେ, କିଛି ଖରାପ ନାଇଁ ହୁଏ।
ତ ଦେଖୁନ୍, ଏନ୍ତା ହିସାବରେ ମୁଇଁ ଆଚାର ବନେଇଦେଲି। ଯେତେବେଲେ କଞ୍ଚା ଆମ୍ ନାଇଁ ମିଲୁଥିବା ଆଉ ଆଚାର ଖାଇବାର୍ ଲାଗି ମନ୍ ଲାଗ୍ବା, ଆପଣମାନେ ବାଇଗଣକେ ଏନ୍ତା ଆଚାର କରିକିରି ବି ଖାଇପାରବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।